ଜୁନ୍ 22ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତେବେ ଏହାକୁ ନେଇ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ପୁରୀ ଏସ୍ପି କନଫରେନ୍ସିଂ ହଲରେ ଛତିଶା ନିଯୋଗ ସହ ବୈଠକ କରିଛନ୍ତି ଏସ୍ପି ପିନାକ ମିଶ୍ର। ବିଗତ ବର୍ଷ ସ୍ନାନ ପୂର୍ଣ୍ଣିମାରେ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ ସେବାୟତ, ସେନେଇ ଏସ୍ପିଙ୍କୁ ଅବଗତ କରିଥିଲେ ଛତିଶା ନିଯୋଗର ସେବାୟତ ପ୍ରତିନିଧି। ସେହିପରି ଚଳିତ ବର୍ଷ ମହାପ୍ରଭୁଙ୍କ ସ୍ନାନଯାତ୍ରା କିଭଳି ସୁରୁଖୁରୁରେ ଆୟୋଜନ ହୋଇପାରିବ, ପାଳିଆ ସେବାୟତମାନେ ସହଜରେ କିଭଳି ପ୍ରବେଶ କରିପାରିବେ, ନୀତିକାନ୍ତି କିଭଳି ସୁଚାରୁ ରୂପେ ହୋଇପାରିବ, ଭକ୍ତମାନେ ମହାପ୍ରଭୁଙ୍କୁ ଭଲ ଭାବେ କିଭଳି ଦର୍ଶନ କରିପାରିବେ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ସେହିପରି ପାରିମାଣିକ ଟିକେଟ୍ କିଭଳି ଭକ୍ତମାନଙ୍କୁ ସୁବିଧାରେ ମିଳିପାରିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। Bureau report, Odisha digital.
ଆଗାମୀ ଦେବସ୍ନାନ ପୂର୍ଣ୍ଣିମା ଏବଂ ତାପରେ ରଥଯାତ୍ରାର ଯେଉଁ ବିଧିବଦ୍ଧ ଭାବରେ ସମସ୍ତ ନୀତିକାନ୍ତି ଏବଂ ପର୍ବପର୍ବାଣୀ ଆରମ୍ଭ ହେବ, ସେଥିପାଇଁ ଆମେ ପ୍ରସ୍ତୁତି ବୈଠକ ବହୁତ ଦିନ ଆଗରୁ କରିଥିଲୁ। ଆଜି ସେଇ କ୍ରମରେ ଛତିଶା ନିଯୋଗର ସମସ୍ତ କର୍ମକର୍ତ୍ତା, ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଯେଉଁ ବିଭିନ୍ନ ସେବାୟତ ନିଯୋଗର ଯେଉଁ ମୁରବୀମାନେ ଅଛନ୍ତି, ତାଙ୍କ ସହିତ ଆଜି ଗୋଟେ ସୁସ୍ଥ ବାତାବରଣରେ ଆମର ଆଲୋଚନା ହେଇଥିଲା। କାରଣ ପୋଲିସ ସମସ୍ତ ସେବାୟତମାନଙ୍କ ସାଙ୍ଗରେ ବହୁତ କ୍ଲୋଜଲି କାମ କରିବାକୁ ପଡ଼ିଥାଏ, ପୁରା ଏଣ୍ଟାୟାର ସବୁ ବର୍ଷ ଯାକ କାମ କରିବାକୁ ପଡ଼ିଥାଏ ଏବଂ ରଥଯାତ୍ରା ହେଉ କିମ୍ବା ଦେବସ୍ନାନ ପୂର୍ଣ୍ଣିମା ହେଉ, ସୁନାବେଶ ହେଉ, ଏଇସବୁ ଦିନମାନଙ୍କରେ ଆମେ ଆହୁରି କ୍ଲୋଜଲି କାମ କରିବାକୁ ପଡ଼ିଥାଏ। ସେଥିପାଇଁ ତାଙ୍କର ମତାମତ, ମୂଲ୍ୟବାନ ମତାମତ ଆମେ ଶୁଣିଲୁ, ଗ୍ରହଣ କଲୁ। ତାଙ୍କର ଯେଉଁ ସୁବିଧା ଅସୁବିଧା ହେଉଛି ପୋଲିସ ସହିତ, ତାହା ବି ମଧ୍ୟ ଆମେ ଗ୍ରହଣ କଲୁ ଏବଂ ଆମେ ମଧ୍ୟ ତାଙ୍କୁ ସହଯୋଗ କାମନା କରିଛୁ ଯେ ଗତ ବର୍ଷ ଯେଉଁ ଶିକ୍ଷଣୀୟ ବିନ୍ଦୁ ଗୁଡ଼ାକ ଅଛି, କେଉଁ କେଉଁ ଏଠି ଅସୁବିଧା ହେଇଥିଲା, ଆଉ କ'ଣ କଲେ ଆହୁରି ଭଲ ବେଟର୍ କୋଅର୍ଡ଼ିନେସନ୍ ରହିପାରିବ, ଏସବୁ ଜିନିଷ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ମୁଁ ଭାବୁଛି ଯେ ସମସ୍ତେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଗାମୀ ଦିନମାନଙ୍କରେ ତାଙ୍କ ସହିତ ଆମେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କାମ କରି ଯେମିତି ମହାପ୍ରଭୁଙ୍କର, ଠାକୁରଙ୍କର।